ପରିଡ଼ା, ବଡ଼ଗୋଲା ପ୍ରାଥମିକ ବିଦ୍ୟାଳୟ। ସରକାରୀ ସ୍କୁଲରେ ସମ୍ମାନ ମିଳେ ଏବଂ ସାର୍ଟିଫିକେଟ୍ ମିଳେ। ବେସରକାରୀ ସ୍କୁଲରେ ସେସବୁ ନାହିଁ। ସେଥିପାଇଁ ମୁଁ ସରକାରୀ ସ୍କୁଲ।
ମୁଁ ଶ୍ରୀ ବିପିନ କୁମାର ମହାନ୍ତି, ଅସ୍ତରଙ୍ଗ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ସଭାପତି। ସରକାରୀ ସ୍କୁଲରେ ସରକାର ସମସ୍ତ ପ୍ରକାର ପ୍ରୋତ୍ସାହନ ଦେଉଛନ୍ତି। ପିଲାଟିଏ ତା'ର ଖାଇ ମଧ୍ୟାହ୍ନ ଭୋଜନ ଠାରୁ, ତା'ର ପୋଷାକ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପାନୀୟ ଜଳ, ସ୍ୱଚ୍ଛ ପାନୀୟ ଜଳ ସହ ସମସ୍ତ ପ୍ରକାର ଯୋଜନାକୁ ସରକାର ପିଲାଙ୍କ ପାଖରେ ପହଞ୍ଚାଇ ପାରିଛି। ଶିଶୁ ମନ୍ଦିରକୁ ପିଲାମାନେ ଯାଉଛନ୍ତି, କିନ୍ତୁ ତା ଅପେକ୍ଷା ସରକାରୀ ବିଦ୍ୟାଳୟରେ ସମସ୍ତ ପ୍ରକାର କ୍ୱାଲିଫାଏଡ଼୍ ଶିକ୍ଷକମାନେ ନିୟୋଜିତ ହୋଇଛନ୍ତି ଏବଂ ଆମର ସରକାରୀ ଶିକ୍ଷକମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ସରକାର ତାଙ୍କୁ ନିୟୋଜିତ କରିଥିବାରୁ ସେମାନେ କିଛି ପରିମାଣରେ ତାକୁ ଦେଖୁଛନ୍ତି ଯେ ଯେହେତୁ ଶିକ୍ଷକମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ସରକାର ତାଙ୍କୁ ନିୟୋଜିତ କରୁଛି, ତେଣୁ ଆମେ ଆମ ପିଲାକୁ ଆମେ ପ୍ରାଇଭେଟକି ପଠାଇବାକୁ ଚେଷ୍ଟା କରୁଛୁ। କିନ୍ତୁ ଆମର ପିଲାମାନେ, ସରକାରୀ ବିଦ୍ୟାଳୟର ପିଲାମାନେ ବହୁତ ଉନ୍ନତ ହେଉଛନ୍ତି ଏବଂ ତାଙ୍କ ପାଇଁ ସରକାରଙ୍କର ଚେଷ୍ଟା ମଧ୍ୟ ଚାଲିଛି।
ଆଜି ଗୋଟେ କଥା ତ କ'ଣ କହିବେ?
ଆମ ଅସ୍ତରଙ୍ଗ ବ୍ଲକ ଶିକ୍ଷକ ସଂଘ ତରଫରୁ ଆମର ଯେଉଁମାନେ ସ୍କଲାରସିପ୍ ପାଇଥିଲେ ଏବଂ ନବୋଦୟ ପାଇଥିଲେ, ସେମାନଙ୍କୁ ଆମେ ସାର୍ଟିଫିକେଟ୍ ଏବଂ ଆମର ସିଲ୍ ଏବଂ ତାଙ୍କୁ ଦିଆଯାଇଥିଲା ଏବଂ ତାଙ୍କୁ ପୂର୍ବବର୍ତ୍ତୀ ସମୟରେ ଯେମିତି ସେମାନେ ଆହୁରି ଭଲ ପାଠ ପଢ଼ି ଆହୁରି ଭଲ ଉନ୍ନତି କରିବେ, ସେଥିପାଇଁ ଆମ ସଂଘ ପ୍ରଚେଷ୍ଟା ଜାରି ରଖିବ।
ମୁଁ ପୁରୁଷୋତ୍ତମ ପ୍ରଧାନ, ପୁରୀ ଜିଲ୍ଲା ପ୍ରାଥମିକ ଶିକ୍ଷକ ୟୁନିୟନ ପୁରୀ କୁଳମଣି ଭବନର ସଭାପତି। ସରକାରୀ ସ୍କୁଲ ଆଉ ଶିଶୁ ମନ୍ଦିର ସ୍କୁଲ ଭିତରେ ଆକାଶ ପାତାଳ ତଫାତ ଅଛି। ଯେତେବେଳେ ପିଲାଟିଏ ସ୍କୁଲକୁ ଆସୁଛି, ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ ତାର ସର୍ବାଙ୍ଗୀନ ବିକାଶ ପାଇଁ ସେ ନିଶ୍ଚିତ ବଦ୍ଧପରିକର ଏବଂ ସରକାର ଆମକୁ ଏଇ ଯେଉଁ ବୃତ୍ତିଟା ଦେଇଛନ୍ତି, ସେବାଟା ଦେଇଛନ୍ତି, ସେ ସେବାଟା ଆମେ ଅନୁପାଳନ କରିବା ପାଇଁ ଆମେ ପ୍ରଚେଷ୍ଟା ଜାରି ରଖୁଛୁ। ତା ସତ୍ତ୍ୱେ ମଧ୍ୟ ଏ ଯେଉଁ ବେସରକାରୀ ସ୍କୁଲ ଅଛି, ସେ ସ୍କୁଲମାନଙ୍କରେ ବ୍ୟବସ୍ଥା ଠିକ୍ ନାହିଁ। ଅଧିକାଂଶ ବିଦ୍ୟାଳୟରେ ବ୍ୟବସ୍ଥା ଠିକ୍ ନାହିଁ। କିନ୍ତୁ ପିଲାମାନଙ୍କର କେବଳ ମାପକାଠି ହେଉଛି ତାଙ୍କର ଅଙ୍କ, କେତେ ମାର୍କ ରଖିଲା ପିଲା। କିନ୍ତୁ ପିଲାଟା ପରିବେଶରେ ଯେତେବେଳେ ତା ସମାଜ ସହିତ ଯେତେବେଳେ ଜଡ଼ିତ ହେବ, ସେତେବେଳେ ତାର ବିକାଶ ହେଇଛି ବୋଲି ଆମେ କହିବା କେମିତି? ତେଣୁ ସେଇଟା ଗୋଟିଏ ମାନେ ଗୁଣାବଳୀର ବିକାଶ ଉପରେ ସରକାରଙ୍କୁ ଗୁରୁତ୍ୱ ଦେଉଛନ୍ତି ଏବଂ ସରକାରୀ ସ୍କୁଲରେ ଏ ବ୍ୟବସ୍ଥା ଅଛି। ପିଲାର ଶୈକ୍ଷିକ, ସହଶୈକ୍ଷିକ, ତା ସହିତ ତାର ସର୍ବାଙ୍ଗୀନ ଯାହା ରହୁଛି ଅନ୍ୟାନ୍ୟ ଆନୁଷଙ୍ଗିକ। ଏବେ ଯେଉଁ ନୂତନ ଶିକ୍ଷାନୀତି ବର୍ତ୍ତମାନ 2020ରେ ପ୍ରଚଳିତ ହେଇଛି, ତାର 360 ଡିଗ୍ରୀର ଉନ୍ନତି ହେବ। କେମିତି ଉନ୍ନତି ହେବ? ସରକାରୀ ସ୍କୁଲରେ ତ ସବୁ ବ୍ୟବସ୍ଥା କରାହେଉଛି ସରକାରଙ୍କ ତରଫରୁ। ତା ପାଇଁ ତାର ଖାଦ୍ୟ, ପୁଷ୍ଟିକର ଖାଦ୍ୟ ସେ କେମିତି ଖାଇବ, ଶିକ୍ଷାୟତନରେ କ'ଣ କ'ଣ ବ୍ୟବସ୍ଥା ରହିଲେ ପିଲାର ଉନ୍ନତି ହେବ। ବେସରକାରୀ ସ୍କୁଲରେ ସେସବୁ ସୁବିଧା ନାହିଁ, ସେ ସୁବିଧା ପାଇବ ନାହିଁ। କ୍ୱଚିତ ବିଦ୍ୟାଳୟ ଅଛି, ଆମେ ମାନୁଛୁ କ୍ୱଚିତ ବିଦ୍ୟାଳୟ ଅଛି, ସେସବୁ ସୁବିଧା ଅଛି। ହଁ, ନିଶ୍ଚିନ୍ତ ଭାବରେ ସରକାରୀ ସ୍କୁଲରେ ପଢ଼ିବା ପାଇଁ ଆମେ ନିଶ୍ଚିତ କହିବୁ, କାହିଁକିନା ସରକାରୀ ସ୍କୁଲର ଶିକ୍ଷକମାନେ ଅଧିକ ତାଲିମ ପ୍ରାପ୍ତ, ସେମାନେ କ୍ୱାଲିଫାଏଡ଼୍ ଯେହେତୁ ତାଙ୍କୁ ସେ ସ୍ୱତନ୍ତ୍ର ଭାବରେ ତାଙ୍କୁ ପରୀକ୍ଷିତ କରି ସରକାର ନିଯୁକ୍ତି ଦେଇଛି, ତେଣୁ ସେମାନେ ନିଶ୍ଚିନ୍ତ ଭଲ କରିବେ। ଆନୁଷଙ୍ଗିକ ଭାବରେ ଯେଉଁ ପିଲାମାନେ ଯାଉଛନ୍ତି ସ୍କୁଲକୁ, ଯେଉଁ ପ୍ରାଇଭେଟ୍ ସ୍କୁଲରେ ଯାଉଛନ୍ତି, ସେମାନଙ୍କର ଦେଖାଯାଉଛି ଯେ ସେ ସ୍କୁଲରେ ପିଲାଙ୍କୁ ଅଭ୍ୟାସ କାର୍ଯ୍ୟ ଦିଆଯାଇକି ଗୋଟିଏ ଗୋଟିଏ ଅଙ୍କ ଦିଆହେଉଛି, ତାକୁ 5 ଥର କରୁଛି, ସେଇଟା ପ୍ରଶ୍ନ ଆକାରରେ ଦିଆହେଉଛି। କିନ୍ତୁ ଆପଣ ଦେଖନ୍ତୁ ପାସ୍ ହାର, ଆପଣଙ୍କର ସରକାରୀ ସ୍କୁଲରେ ପାସ୍ ହାର କେତେ ରହୁଛି, A1 କେତେ ରହୁଛି, ଏସବୁ ଦେଖନ୍ତୁ ତୁଳନାରେ। ତାଙ୍କର ଆଉ ଗୋଟେ ଜିନିଷ ହେଉଛି ସୋସିଓ ଇକୋନୋମିକ୍ ଯେଉଁ ଡିସ୍ପାରିଟି ରହୁଛି। ଆମ ସରକାରୀ ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଗରିବ ଶ୍ରେଣୀର ପିଲା ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ସରକାର ସବୁ ବ୍ୟବସ୍ଥା କରାହେଇଛି। କିନ୍ତୁ ହ୍ୱେରାଜ ଆପଣଙ୍କ ଦେଖିବେ ସରକାର ପ୍ରାଇଭେଟ୍ ସ୍କୁଲରେ ସେ ବ୍ୟବସ୍ଥା ନାହିଁ। ସେମାନେ ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ବର୍ଗର ପିଲା, ସେଇମାନଙ୍କୁ ହିଁ ନେଉଛନ୍ତି। ସେମାନଙ୍କୁ ଅଧିକ କେୟାର ସେମାନେ କରିବା ପାଇଁ ତାଙ୍କଠୁ ପଇସା ନେଇକି ଶିକ୍ଷା ଦେଉଛନ୍ତି। ଏହାଦ୍ୱାରା କ'ଣ ହେଉଛି? ଶିକ୍ଷାକୁ ବ୍ୟବସାୟୀକରଣ କରାଯାଉଛି।